କଟକ ଜିଲ୍ଲା ଟାଙ୍ଗୀ ମଦନମୋହନ ସାହିସ୍ଥିତ ଶ୍ରୀ ମଦନମୋହନ ଜୀଉଙ୍କ ବାର୍ଷିକ ଚନ୍ଦନ ଯାତ୍ରା ଓ ଚାପଖେଳ ଶନିବାର ଯଥା ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଶ୍ରୀଜୀଉଙ୍କୁ ବିମାନ ଯୋଗେ ଝାଞ୍ଜ ମୃଦଙ୍ଗର ତାଳେ ତାଳେ ସ୍ଥାନୀୟ ଗୋଡ଼ି ପୋଖରୀ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଅଣାଯାଇଥିଲା। ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ କୁଞ୍ଜବିହାରୀ ଷଡ଼ଙ୍ଗୀ ପୌରୋହିତ କରିଥିବା ବେଳେ ସ୍ଥାନୀୟ ରାଇଜିଂ କ୍ଲବର କର୍ମକର୍ତ୍ତା ଓ ବ୍ୟବସାୟୀ ଗୌରାଙ୍ଗ ମାହାଲା ସହଯୋଗ କରିଥିଲେ। ସଭାପତି ଶ୍ରୀପତି ସାହୁ ଓ ସମ୍ପାଦକ ବସନ୍ତ ସାହୁ ଅତିଥି ଚର୍ଚ୍ଚା କରିଥିଲେ।
ମଦନମୋହନ ଜୀଉଙ୍କର ଚନ୍ଦନ ଯାତ୍ରା ଦୀର୍ଘ ବର୍ଷ ଧରିକିରି, ବହୁତ ବର୍ଷ ଧରିକିରି ଚାଲି ଆସୁଛି। ଏଠି 12 ମାସରେ 13 ପର୍ବ, ଶ୍ରୀ ଜଗନ୍ନାଥଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଛି, ଆମର ଏଠି ସେଇ ସେଇ କାର୍ଯ୍ୟକ୍ରମ ହୁଏ। ତା ସାଙ୍ଗରେ ଗତ ବର୍ଷଠୁ ଯଜ୍ଞ ମଧ୍ୟ ହେଇ ଆସୁଛି। ଏ ବର୍ଷ ମଧ୍ୟ ଯଜ୍ଞ 31 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ହେବ। ଇଏ ସନ୍ଧ୍ୟା 6ଟାରୁ ଆରମ୍ଭ ହେଲାଣି, ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଇଜିଂ କ୍ଲବ୍ ତରଫରୁ ପାଖାପାଖି 3-4 ହଜାର ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଜିକାଲିକା ଯୁଗରେ ଏଇ ପାରମ୍ପରିକ ଯାତ୍ରା ଏସବୁ ବିରଳ ହେଇଯାଇଗଲାଣି, କିନ୍ତୁ ଆମେ ଟାଙ୍ଗୀବାସୀ ତାକୁ ଉଜ୍ଜୀବିତ କରି ଏପର୍ଯ୍ୟନ୍ତ ରଖିଛୁ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।